ଚାଷ ପ୍ରଧାନ ବରଗଡ଼ ଜିଲ୍ଲା ବରପାଲି ଚାଷୀଙ୍କ ପାଇଁ ପାଣି ସାଜିଛି କଷଣ। ବରପାଲି ପାଇଁ ରେଶମ ଡିଷ୍ଟ୍ରିବ୍ୟୁଟରି କେନାଲ ହୋଇଛି, ହେଲେ କେନାଲରେ ନାହିଁ ପାଣି। ଚାଷ ପାଇଁ ଚାଷୀ ପାଣି ନ ପାଇ ଚିନ୍ତାରେ, କେମିତି ଜମିକୁ ମଡ଼ାଇବ ପାଣି? ପାଣି ବିହୁନେ ବିଲ ଫାଟି ଆଁ କରିଛି। ତେଣୁ ଚାଷୀଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି, ଯାହାକୁ ନେଇ କେନାଲ ବିଭାଗ କର୍ମଚାରୀଙ୍କୁ ଘେରିବା ସହିତ ଉଚ୍ଚ ପଦସ୍ଥ ଅଧିକାରୀ ନ ଆସିବା ପର୍ଯ୍ୟନ୍ତ କେନାଲ ଡିଷ୍ଟ୍ରିବ୍ୟୁଟର ସମ୍ମୁଖରେ ଆନ୍ଦୋଳନରେ ବସିଥିଲେ ଅଞ୍ଚଳବାସୀ। ହୀରାକୁଦ ମୁଖ୍ୟ କେନାଲରୁ ଏକ ଶାଖା କେନାଲ ଯୋଗେ ରେଶମ ଡିଷ୍ଟ୍ରିବ୍ୟୁଟରି କେନାଲରୁ ପାଣି ଯୋଗାଣ ବ୍ୟବସ୍ଥା ହୋଇଛି। ହେଲେ ଚାଷୀଙ୍କ ଅଭିଯୋଗ, ଏବେ ଧାନ ଗର୍ଭିଣୀ ସମୟ। ଗର୍ଭବତୀଙ୍କୁ ଯେମିତି ପୁଷ୍ଟିଯୁକ୍ତ ଖାଦ୍ୟର ଆବଶ୍ୟକତା ଥାଏ, ସେମିତି ଧାନକୁ ବହୁ ପରିମାଣର ପାଣି ଆବଶ୍ୟକତା ରହିଛି। ଜଳସେଚନ ବିଭାଗ ପକ୍ଷରୁ ସପ୍ତାହରେ ରବିବାର ଦିନ ପାଣି ବନ୍ଦ କରି ଦିଆଯାଉଛି। ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବରେ ପାଣି ଦିନେ ନ ପାଇଲେ ଧାନ ଗଛ ଝାଉଁଳି ଯାଉଛି। ଏମିତି ହେଲେ ଧାନ ଫସଲ ନଷ୍ଟ ହୋଇଯିବା ଆଶଙ୍କା ରହିଛି। ଏହା ସହିତ ସୁବର୍ଣ୍ଣପୁର ଜିଲ୍ଲାକୁ ଅଧିକ ଜଳ ଯୋଗାଣ କରିବା ଉଦ୍ଦେଶ୍ୟ ନେଇ ଏହା କରାଯାଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳ ଚାଷୀ। ଏହି ଏରିଆରେ ସୁବର୍ଣ୍ଣପୁର ଜିଲ୍ଲାର ରାମପୁର କେନାଲ ବିଭାଗର ଏସ୍ଡିଓ ଦାୟିତ୍ୱରେ ଅଛନ୍ତି। ତେଣୁକରି ତାଙ୍କ ଏରିଆ ରାମପୁର ସୁବର୍ଣ୍ଣପୁର ଜିଲ୍ଲାକୁ ଅଧିକ ପାଣି ଦେବା ପାଇଁ ଆମ ବରପାଲି ଡିଭିଜନର ଚାଷୀମାନଙ୍କୁ ହଇରାଣ କରାଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଇହାଦେ ଯେନ୍ ସରକାର ଅଛନ୍, ଏମାନେ କହୁଛନ୍ ହୀରାକୁଦ ଡ୍ୟାମ୍ର ସରପ୍ଲସ୍ ପାଏନ୍ ଅଛି, ସରପ୍ଲସ୍ ପାଏନ୍ ଅଛି ବୋଲି କମ୍ପାନୀମାନଙ୍କୁ ବିକତେଲ ଚାଲିଛନ୍। କିନ୍ତୁ କେଁ ହେଲା ଯେ ଚାଷୀମାନଙ୍କୁ କେନାଲ ପାଏନ୍ ବନ୍ଦ କରୁଛନ୍। ଏମାନେ ପ୍ରତ୍ୟେକ ଦିନ ରବିବାର ଦିନ ସକାଳ ପାଇଲେ କି ରବିବାର ଦିନ ସକାଳ 6 ବଜେନୁ ସୋମବାର ଦିନ ସକାଳ 6 ବଜେ ଯାଏ 24 ଘଣ୍ଟା ରେଶମ କେନାଲକେ ପାଏନ୍ ବନ୍ଦ କରି ଦଉଛନ୍। ଯେନ୍ ରେଶମ କେନାଲରେ, ଇ ରେଶମ କେନାଲର ପାଏନ୍ ଗୁରୁପାଲି ଧୁମେନପାଲି ଯାକ ଚାଷ ହଉଛେ, ଇଆଡ଼େ ବରପଦର ଯାକ ଚାଷ ହଉଛେ, ଇଆଡ଼େ ସାଲେପାଲି ଏଣ୍ଡ ପୁରା ସୋନପୁର ବର୍ଡର ଯାକ ଚାଷ ହଉଛେ। ଯଦି ପାଏନ୍ ବନ୍ଦ ହେବା, ଇହାଦେ ଧାନର ଗୁରସ ଖାଇଲା ସମୟ, ଯଦି ଧାନ ମରିଯିବା, ଇ ସରକାର ଭନ୍ନା ଦେବା କେ? ଇନପୁଟ ସବସିଡି ଦେବାର ତ ନା ପାରବାର।
ଆମର ଷ୍ଟାଫ୍ ମାନେ ପକାଉଥିଲେ, କିନ୍ତୁ ଆମର ଚାଷୀ ଭାଇମାନେ ଅଭିଯୋଗ କଲେ କି ଆମର ଯେହେତୁ ଟିକେ ପାଏନ୍ ଅସୁବିଧା ହେଉଛି, ସେଥିଲାଗି ଆମର ଗେଟ୍ ଟିକେ ଖୋଲିବ ବୋଲି କହିଥିଲେ, ଯେନ୍ଟାକି ଆମେ ହାଫ୍ ସପ୍ଲାଏ କରିବୁ ବୋଲି ଭାବୁଥିଲୁ। କିନ୍ତୁ ଏବେ କାଣା ପ୍ରୋସେସ୍ କାଣା ହେଇଛି କି ଯେତେବେଳେ ଗେଟ୍ ଆମର ଅପରେଟ୍ କରୁଥିଲେ, ସେତେବେଳେ ସେ ଗେଟ୍ଟା ମାନେ ସେ ଚୁଡ଼ିଟା ସ୍ଲିପ୍ ହେଇଯାଉଛି, ଯେନ୍ଟାକି ତଲେ ପଡ଼ବାର୍ ନି କି ଉଠବାର୍ ନି, କିଛି ନାହିଁ। ସେଥିଲାଗି ଆମେ ମେକାନିକାଲ୍ ଯିଏ ଆମେ ଡାକିଛୁ, ଦେଖିକିରି କାମ କରମୁ।
ଚାଷୀମାନେ ଅଭିଯୋଗ କରବାରଟା କେତେ ଯଥାର୍ଥ?
ନାଇଁ, ଚାଷୀମାନେ କହୁଥିଲେ କି ପାଣି ଆମର ଅସୁବିଧା ହେଉଛି ବୋଲି କହୁଥିଲେ ସେମାନେ କାଲି ମୋତେ ବି କହିଥିଲେ। ଆଉ ଯେହେତୁ ଆଜ୍ଞା, ଯେହେତୁ ଆମର ଇଏ ହେଉଛି, ରୋଟେସନ୍ ହେଉଛି ଆମର, କାଁ କି ରୋଟେସନ୍ ହେଲେ କାଁ ଆସି ଆଜ୍ଞା, ଆମର ରବିବାର ରୋଟେସନ୍ ହେଉଛି ଆମର ରେଶମଟା। ସୋମବାର ଆମର ରାମପୁର ହେସି, ମଙ୍ଗଳବାର ଅନ୍ଧାରୀ ହେସି, ବୁଧବାର ବରପଲ୍ଲୀ ହେସି, ଗୁରୁବାର ଆମର କୁଇଭାଲ ହେସି। ତ ରୋଟେସନ୍ କରିବା ମାଧ୍ୟମରେ ଏଇଟା ହେସି କାଣା କି ଆମର ସବୁ ଚାଷୀ ଟେଲ୍ ଲାଇନ୍କେ ପାଣି ସ୍ମୁଥଲି ପାଇପାରବେ।
ଚାଷୀଙ୍କ ହିତ ଦୃଷ୍ଟିରୁ ଜଳସେଚନ ବିଭାଗ ଉଚ୍ଚ କର୍ମକର୍ତ୍ତା ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଦାବି କରୁଛନ୍ତି ଅଞ୍ଚଳ ଚାଷୀ। ଯଦି ଏହାର ସୁବିଚାର କରା ନଯାଏ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ଚାଷୀମାନେ ଚେତାବନୀ ଦେଇଛନ୍ତି। ବରଗଡ଼ ବରପାଲିରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ସୂଚନା।